ସେ ମଣିପୁରର ଝିଅ ଏହି ସ୍ଥାନରୁ ମୋ ଠାରୁ ଛଡ଼ାଇ ନେଲା ସୁନ୍ଦରୀ ଚିତ୍ରାଙ୍ଗଦାକୁ ଜାରଜ ଅର୍ଜୁନ। ନାଇଁ, ଆଉ ଯଦି ପଡ଼ନ୍ତା ମୋହର ନିକଟେ, ଏଇ ଅସ୍ତ୍ରରେ ହତ୍ୟା କରନ୍ତି ଜାରଜ ଅର୍ଜୁନ। ଆହା, ଜାରଜ ଅର୍ଜୁନ!
ସେଇଠାରେ ଠିଆ ହୁଅ ମୂର୍ଖ ଚଣ୍ଡକାସୁର।
ଅର୍ଜୁନ!
ସେଇଦିନ ଏଇ ସ୍ଥାନେ ଧରି ନେଇଥିଲୁ ଚିତ୍ରାଙ୍ଗଦା ହସ୍ତ, ଆଉ ଉଠାଇଥିଲୁ ଏ ଅର୍ଜୁନ ବିରୁଦ୍ଧେ ଅସ୍ତ୍ର। ମୁଁ ତୋତେ ସେଥିପାଇଁ କେବେ ନ କରିବି କ୍ଷମା।
ଅର୍ଜୁନ, ଆଜି ମଧ୍ୟ ଉଠାଇଛି ଅସ୍ତ୍ର, ଛେଦନ କରିବି ତୋହର ମୁଣ୍ଡକୁ।
ନାଇଁ ମୂର୍ଖ ଚଣ୍ଡକାସୁର।
ଅର୍ଜୁନ!
ତ୍ରିଭୁବନ ଅସ୍ତ୍ର ନାହିଁ ଏ ଅର୍ଜୁନର ଶିରଚ୍ଛେଦ କରିବା ପାଇଁ।
ଅର୍ଜୁନ!
ଆଉ ତ ତୁ ଧରିଛୁ ମାତ୍ର ଗୋଟାଏ ଛାର ଅସ୍ତ୍ର।
ଅର୍ଜୁନ!
ଧିକ୍କାରିଣ, ଧକ୍କା ଦେଇ ତଡ଼ିଥିଲି ତୋତେ ରେ। ଆଜି ପୁଣି ପଡ଼ିଅଛୁ ମୋହର ଅଗ୍ରତରେ। ଆୟ ମୂର୍ଖ ଚଣ୍ଡକାସୁର, ଆରେ ଲଜ୍ଜା ନାହିଁ କିରେ ତୋତେ? କଥା କହୁ ମୋ ଅଗ୍ରତେ। ଛିଣ୍ଡାଇବି ଶିର ତୋର, ନା ବଞ୍ଚିବୁ ମର୍ତ୍ତ୍ୟରେ।
ଆଜି ନ ଫେରିବି ମୁହିଁ, ବଧିବି ଅର୍ଜୁନ।
ଆୟ ମୂର୍ଖ!
ଏ ମୋର ଅସ୍ତ୍ର ଧୋଇଦେବି ତୋହର ରକତରେ।
ଚଣ୍ଡକାସୁର! ଏଡ଼ିକି ନିର୍ବୋଧ ତୁହି, ଲଜ୍ଜା ତୋତେ ଲାଗୁନାହିଁ? ଆରେ ଏଡ଼ିକି ନିର୍ବୋଧ ତୁହି, ଲଜ୍ଜା ତୋତେ ଲାଗୁନାହିଁ? ଛିଣ୍ଡାଇବି ମୁଣ୍ଡ ତୋର, ନ ରହିବୁ ମର୍ତ୍ତ୍ୟରେ।
ମିଛ କଥା କହ ନାହିଁ, ରଣେ ଦେଖି ଅଛି। ଏକ ଫୁଟ ଜିଣିଛ ତୁମେ ସମର।
ନାଇଁ ମୂର୍ଖ! ଆରେ କପଟି ଲମ୍ପଟି ତୁଟା, ନାହିଁ ତୋର ନାହିଁ ପଟା। ଆରେ କପଟି ଲମ୍ପଟି ତୁଟା, ନାହିଁ ତୋର ନାହିଁ ପଟା। ଫଟାଇଲୁ କପାଳ ତ ମୋର ଉଦ୍ୟତରେ।
ଜର ଅର୍ଜୁନ!
ଚଣ୍ଡକାସୁର!
ଆଜି କାନ୍ଦିବ ରମଣୀ ଥର, ମୋ ଠାରୁ ଲିଭାଇ ସିନ୍ଦୁର।
ନାଇଁ ମୂର୍ଖ ଚଣ୍ଡକାସୁର!
ଅର୍ଜୁନ!
ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଉଠ ଅସ୍ତ୍ର, କରିନିଅ ଶକ୍ତିର ପରୀକ୍ଷା।
ଅବଶ୍ୟ।
ନାଇଁ ମୂର୍ଖ ଚଣ୍ଡକାସୁର, ପଡ଼ିଲେ ହାବୁଡ଼େ ମୁଁ ତୋତେ କେବେ ନ କରିବି କ୍ଷମା। ହଁ, ମୁଁ ତୋତେ କେବେ ନ କରିବି କ୍ଷମା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଘେନନ୍ତୁ ପ୍ରଣାମ ମୋହର।
ଯଶସ୍ୱୀ ଭବ ପାର୍ଥ। ଉଠ ପାର୍ଥ, ସବୁ ସରିଗଲା ପାର୍ଥ, ସବୁ ସରିଗଲା। ନାରାୟଣ।
କଣ ହୋଇଛି ଦେବର୍ଷି? କଣ ସବୁ ସରିଗଲା?
ନାରାୟଣ ନାରାୟଣ।
ତୁମର ସେ କୁବଳେ ଅଶ୍ୱକୁ ବନ୍ଧକ ରଖିଛି ବୀର ବବୃ ବାହନ। ନାରାୟଣ।
ନାଇଁ ଦେବର୍ଷି, ଆମ୍ଭର କୁବଳ ଅଶ୍ୱକୁ କିଏ ସେ ବନ୍ଧନ କରିଛି? କେଉଁ ଦେଶ ଘର, କି ନାମ ତାହାର?
ନାରାୟଣ ନାରାୟଣ। ସେ ଜଣକ ଆଉ ଅନ୍ୟ କେହି ନୁହେଁ ପାର୍ଥ, ସେ ହେଉଛି ମଣିପୁରର ରାଜକୁମାର, ଗୁଣପଣେ ଅତ୍ୟନ୍ତ ଶକ୍ତିଶାଳୀ। ନାରାୟଣ।
ନାଇଁ ଦେବର୍ଷି।
ଶୁଣ ଆହେ ପାର୍ଥ, କହୁଛି ମୁଁ ସତ୍ୟ, ମନ ଜାନେ ବୁଲୁଥିଲି ବୁଲି ମୁଁ। ଆହେ ବୀର ପାର୍ଥ, ରଖନ୍ତୁ ମହତ, ଆହେ ବୀର ପାର୍ଥ, ରଖନ୍ତୁ ମହତ।
ଦେବର୍ଷି।
ସେ ବବୃ ବାହନ ମଣିପୁରର ରାଜନ, ଶ୍ରେଷ୍ଠ ହେବା ପାଇଁ ସେ ବଳାଇ।
ନାଇଁ ଦେବର୍ଷି।
ସେ ବବୃ ବାହନ ମଣିପୁରର ରାଜନ, ଶ୍ରେଷ୍ଠ ହେବା ପାଇଁ ସେ ବଳାଇଛି ମନ।
ଦେବର୍ଷି।
ତୁମରି ଯଜ୍ଞରେ ଅଶ୍ୱ ବାନ୍ଧିଣ ଧରିଛି ଫାଶ, ମନେ ବହି ବଡ଼ ବୀର ଭାବୁଛି ରଖିବ ଦଶ।
ଦେବର୍ଷି।
ବଡ଼ ପରାକ୍ରମୀ ନ ଯାଏ ନରାମି, ବଡ଼ ପରାକ୍ରମୀ ନ ଯାଏ ନରାମି, ଯୁଦ୍ଧ କରି ନମଳୟ ରଖ ମହତ। ହୋ ଆହେ ବୀର ପାର୍ଥ, ରଖନ୍ତୁ ମହତ, ଆହେ ବୀର ପାର୍ଥ, ରଖନ୍ତୁ ମହତ।
ନାଇଁ ଦେବର୍ଷି, ନାଇଁ। ମୋ ସେ ଜାରଜ ବବୃ ବାହନକୁ କେବେ ନ କରିବି କ୍ଷମା। ତାର ଏତେ ସ୍ପର୍ଦ୍ଧା, ସେ ପୁଣି ପାଣ୍ଡବ ମାନଙ୍କର ଅଶ୍ୱକୁ କରିଛି ବନ୍ଧନ। ଆଜି ମୋର ଅସ୍ତ୍ର କରିବ ଗର୍ଜନ, ନିଶ୍ଚୟ ସେ ବବୃ ବାହନର ଶିରକୁ ମୁଁ କରିବି ଛେଦନ। ହଁ, କରିବି ଛେଦନ।